ଗର୍ବୀ ବେଙ୍ଗ ଓ ହାତୀର କାହାଣୀ। ବହୁତ ସମୟ ପୂର୍ବର କଥା। ଏକ ଘଞ୍ଚ ଜଙ୍ଗଲରେ ଏକ ବଡ଼ ଓ ବଳଶାଳୀ ହାତୀ ରହୁଥିଲା। ସେ ତାର ବିଶାଳକାୟ ଶରୀର ପାଇଁ ପୂରା ଜଙ୍ଗଲରେ ଜଣାଶୁଣା ଥିଲା। ସେହି ଜଙ୍ଗଲରେ ଏକ ପୋଖରୀ ମଧ୍ୟ ଥିଲା, ଯେଉଁଥିରେ ଏକ ଛୋଟ ବେଙ୍ଗ ରହୁଥିଲା। ସେହି ବେଙ୍ଗଟି ବହୁତ ଗର୍ବୀ ସ୍ୱଭାବର ଥିଲା ଏବଂ ସବୁବେଳେ ନିଜକୁ ବଡ଼ ଓ ମହାନ ଦେଖାଇବାକୁ ଚେଷ୍ଟା କରୁଥିଲା। ଦିନେ ହାତୀଟି ପୋଖରୀ କୂଳକୁ ପାଣି ପିଇବାକୁ ଆସିଲା। ତାର ବିଶାଳ ଶରୀର ଦେଖି ବେଙ୍ଗର ପୁଣି ଗର୍ବ ହେଲା। ସେ ହାତୀକୁ ଦେଖି ଭାବିଲା, ଇଏ ଏତେ ବଡ଼ କାହିଁକି? ମୁଁ ବି ତ ୟା ଭଳିଆ ବଡ଼ ହେଇପାରିବି। ବେଙ୍ଗଟି ହାତୀକୁ କହିଲା, ଆରେ ହାତୀ ଭାଇ, ତୁମେ ଏତେ ବଡ଼ କାହିଁକି? ମୁଁ ବି ତୁମ ଭଳି ବଡ଼ ଅଟେ। ହାତୀ ବେଙ୍ଗ ଆଡ଼କୁ ଚାହିଁ ମୁରୁକି ହସିଲା। ସେ ଭାବିଲା ଯେ ଏଇ ଛୋଟ ଜୀବଟି ଥଟ୍ଟା କରୁଛି। ହାତୀ କହିଲା, ତୁମେ ଆଉ ମୋ ଭଳି ବଡ଼? ଏହା କିପରି ସମ୍ଭବ? ବେଙ୍ଗଟି ନିଜ ମୂର୍ଖାମିରେ କହିଲା, ଯଦି ତୁମର ବିଶ୍ୱାସ ହେଉନାହିଁ, ତେବେ ଦେଖ, ମୁଁ ଏବେ ତୁମ ଭଳି ବଡ଼ ହୋଇ ଦେଖାଉଛି। ଏହା କହି ବେଙ୍ଗଟି ନିଜର ନିଶ୍ୱାସ ଭିତରକୁ ଟାଣିବା ଆରମ୍ଭ କଲା। ସେ ନିଜ ଭିତରେ ବହୁତ ପବନ ଭର୍ତ୍ତି କଲା ଏବଂ ଫୁଲିବାକୁ ଲାଗିଲା। ସେ ଭାବୁଥିଲା ଯେ ଏପରି କରି ସେ ହାତୀ ଭଳି ବଡ଼ ହୋଇଯିବ। ଜଙ୍ଗଲର ଅନ୍ୟ ପଶୁପକ୍ଷୀ ଓ ତାର ସାଙ୍ଗ ବେଙ୍ଗମାନେ ତାକୁ ଦେଖୁଥିଲେ ଏବଂ ତାକୁ ସତର୍କ କରୁଥିଲେ। ବନ୍ଦ କର ସାଙ୍ଗ, ତୁମ ନିଜର କ୍ଷତି କରିବ, ଅନ୍ୟ ଏକ ବେଙ୍ଗ କହିଲା। କିନ୍ତୁ ଗର୍ବୀ ବେଙ୍ଗଟି କାହାରି କଥା ଶୁଣିଲା ନାହିଁ। ସେ ଆହୁରି ଅଧିକ ଫୁଲି ଚାଲିଲା ଏବଂ ନିଜ ଭିତରେ ଆହୁରି ଅଧିକ ପବନ ଭରି ଚାଲିଲା। ତାର ଚମଡ଼ା ଟାଣି ହୋଇଯାଉଥିଲା ଏବଂ ତାକୁ କଷ୍ଟ ମଧ୍ୟ ହେଉଥିଲା। ହାତୀ ଏସବୁ ଦେଖୁଥିଲା ଏବଂ ଆଶ୍ଚର୍ଯ୍ୟ ହେଉଥିଲା। ସେ ବେଙ୍ଗକୁ ଅଟକିବାକୁ କହିଲା, ଆରେ ଛୋଟ ବେଙ୍ଗ, ରହିଯାଅ, ତୁମେ ନିଜକୁ ଆଘାତ ଦେବ। ତୁମେ କେବେ ବି ମୋ ଭଳି ବଡ଼ ହୋଇପାରିବ ନାହିଁ। କିନ୍ତୁ ଗର୍ବୀ ବେଙ୍ଗଟି ହାତୀର କଥା ମଧ୍ୟ ଶୁଣିଲା ନାହିଁ। ସେ ନିଜ ଜିଦ୍‌ରେ ମଗ୍ନ ଥିଲା। ଶେଷରେ ସେ ଏତେ ପବନ ନିଜ ଭିତରେ ଭରିଦେଲା ଯେ ତାର ଚମଡ଼ା ଫାଟିଗଲା ଏବଂ ସେଇଟାରେ ହିଁ ତାର ମୃତ୍ୟୁ ହୋଇଗଲା। ହାତୀ ଓ ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ଏହା ଦେଖି ବହୁତ ଦୁଃଖିତ ହେଲେ। ବେଙ୍ଗଟି ନିଜର ଗର୍ବ ଓ ମୂର୍ଖାଇ ପାଇଁ ନିଜ ଜୀବନ ହରାଇଲା। ଶିକ୍ଷା। ଏହି କାହାଣୀରୁ ଆମକୁ ଏହି ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ମିଳେ ଯେ ଆମକୁ କେବେ ବି ଗର୍ବ କରିବା ଉଚିତ ନୁହେଁ ଏବଂ ନିଜର ସୀମାକୁ ଚିହ୍ନିବା ଉଚିତ। ଅନ୍ୟମାନଙ୍କୁ ଈର୍ଷା କରି କିମ୍ବା ସେମାନଙ୍କଠାରୁ ବଡ଼ ହେବାକୁ ଚେଷ୍ଟା କରି ନିଜ ଜୀବନକୁ ବିପଦରେ ପକାଇବା ମୂର୍ଖାମି ଅଟେ। ଆମକୁ ସର୍ବଦା ବିନମ୍ର ରହିବା ଉଚିତ ଏବଂ ନିଜର ପ୍ରକୃତ କ୍ଷମତାକୁ ବୁଝିବା ଉଚିତ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।